ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଯେହେତୁ ପୂଜା ଛୁଟି ପଡ଼ୁଛି, ପୁଣି ଆପଣମାନଙ୍କ ସହିତ କିଛି ଦିନ ଅନ୍ତରାଳରେ ଆପଣମାନଙ୍କ ସହ ସାକ୍ଷାତ ହେବ। ତେଣୁ ଆଜି ଆମେ ଦୁଇଟି ପ୍ରସଙ୍ଗ ନେଇଛୁ। ଗୋଟିଏ ପ୍ରସଙ୍ଗ ପୁରା ଜାତୀୟ ସ୍ତରରେ କାହିଁକି, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଚହଳ ପକାଇଲାଣି ଏବଂ ତାର ମଧ୍ୟ ଓଡ଼ିଶା କନେକ୍ସନ୍ ଅଛି। ମହୁଆ ମିତ୍ର, ଯେଉଁ ପ୍ରଶ୍ନ ଆମେ ଗତକାଲି ଆପଣମାନଙ୍କୁ ପଚାରିଥିଲୁ, ଅନେକ ଉତ୍ତର ଆପଣମାନେ ଚଟାପଟ ଦେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ଦ୍ୱିତୀୟ ପ୍ରସଙ୍ଗଟି ହେଲା, ଆପଣ ଦେଖିଥିବେ ଶ୍ରଦ୍ଧା ଝଡ଼। ଶ୍ରଦ୍ଧା ଝଡ଼ ବିଧାନସଭାରେ କେମିତି ଗୋଟିଏ ରାଜନୈତିକ ତର୍କ ବିତର୍କ ବିବାଦ ସୃଷ୍ଟି କରିଦେଇଥିଲା ଏବଂ କେମିତି ମିସ୍ହ୍ୟାଣ୍ଡଲିଂ ଯେଉଁଟା କହନ୍ତି, ଠିକ୍ ଭାବରେ କିଭଳି ଏହାକୁ ମ୍ୟାନେଜ କରି ନପାରିବାରୁ ଶାସକ ଦଳ ହଟହଟା ଅପଦସ୍ଥ ହେଲା। ଯେତେ ନରସିଂହ ମିଶ୍ର ଯେତେ ଟିକେ ବ୍ୟାକଅପ୍ କରନ୍ତୁ ନା କାହିଁକି। ଆହୁରି ଗୋଟିଏ ବଡ଼ କଥା, ଯେଉଁ ଜୟନାରାୟଣ ମିଶ୍ରଙ୍କର ବକ୍ତବ୍ୟକୁ ପୁରା ଏକ୍ସପଞ୍ଜ କରିଦେଇଥିଲେ ବାଚସ୍ପତି, ପ୍ରଥମ ମହିଳା ବାଚସ୍ପତି ବୋଲି ଯାହାକୁ କୁହାଯାଉଛି ପ୍ରମିଳା ମଲ୍ଲିକ, ସେ ପୁଣି ଏକ୍ସପଞ୍ଜଡ ଷ୍ଟେଟମେଣ୍ଟକୁ କେମିତି ସ୍ଥାନିତ କରିଛନ୍ତି ବିବରଣୀରେ, କାହାର ମାନେ ଗୃହର ସଦସ୍ୟମାନଙ୍କ ଅଗୋଚରରେ କେମିତି ସେଇଟା ସ୍ଥାନିତ ହେଇଛି ଏବଂ କାହିଁକି ତାହା ଆଉ ଏକ ବିବାଦ ସୃଷ୍ଟି କରିବ ପୂଜା ପରେ ପରେ। ଏଇ ଯେଉଁ ଦୁଇଟି ପ୍ରସଙ୍ଗ, ମହୁଆ ମୈତ୍ର ଓଡ଼ିଶା କନେକ୍ସନ ଏବଂ ଜୟନାରାୟଣ ମିଶ୍ରଙ୍କ ଶ୍ରଦ୍ଧା ବକ୍ତବ୍ୟ, ଏଇ ଦୁଇଟି ପ୍ରସଙ୍ଗ ଉପରେ ଆମେ ଆଜି ଆପଣଙ୍କ ସହିତ ଆଲୋଚନା କରିବୁ, ତର୍ଜମା କରିବୁ ଏବଂ ମତାମତ ରଖିବୁ, ଆପଣମାନଙ୍କଠୁ ମତାମତ ଲୋଡ଼ିବୁ। ପ୍ରଥମ ପ୍ରଶ୍ନ ଏବଂ ଦ୍ୱିତୀୟ ପ୍ରଶ୍ନ, ଆପଣ ପ୍ରଥମ ପ୍ରସଙ୍ଗ ଦ୍ୱିତୀୟ ପ୍ରସଙ୍ଗ ଆପଣଙ୍କୁ ଯୋଡ଼ିକି ଦେଖିବାକୁ ପଡ଼ିବ। ତେଣୁ ପ୍ରସଙ୍ଗ ହେଉଛି ଯେ "मुंह में राम नाम बगल में छुरी", ଏ ଯେଉଁ ବିଜେଡି ସାଂସଦ ପିନାକୀ ମିଶ୍ର ଟଣା ହେବେ କି ଏଥିକ୍ସ କମିଟିକୁ? ଏକ। ଦ୍ୱିତୀୟ ହେଉଛି, କାହିଁକି ଶ୍ରଦ୍ଧା ସଂକ୍ରାନ୍ତ ଜୟନାରାୟଣ ମିଶ୍ରଙ୍କ ବକ୍ତବ୍ୟକୁ ବିବରଣୀରୁ ବାଦ ଦେବାକୁ କହିକିରି ପୁଣି ତାକୁ ବିବରଣୀରେ ସ୍ଥାନ ଦେଇଛନ୍ତି ବାଚସ୍ପତି ପ୍ରମିଳା ମଲ୍ଲିକ, କାହିଁକି? ଏହି ଦୁଇଟି ପ୍ରସଙ୍ଗ ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ମହୁଆ ମୈତ୍ର କେସ୍ଟି, ମାମଲାଟି ଏକଦମ ରୋଚକ ମୋଡ଼ ନେବାକୁ ଯାଉଛି। ଆମ ଅର୍ଥରେ ବା ଅନେକଙ୍କ ମତରେ ମହୁଆ ଗୋଇଂ ଗୋଇଂ ଗୋଇଂ, ମାନେ ମହୁଆ ସଦସ୍ୟ ପଦ ହରେଇବାକୁ ଯାଉଛନ୍ତି। ମହୁଆ ମୈତ୍ର ହେଉଛନ୍ତି ତୃଣମୂଳ କଂଗ୍ରେସର ଲୋକସଭା ସାଂସଦ, ବଡ଼ ଭୋକାଲ, ମୋଦି ଏବଂ ଆଦାନୀ, ଆଉ କିଛି ନାହିଁ। ତାଙ୍କର ସମ୍ପୂର୍ଣ୍ଣ ଫୋକସ୍ ମୋଦି ଏବଂ ଆଦାନୀ, ଗୌତମ ଆଦାନୀ। ଏବଂ ସିଏ ନିଜର ଯେଉଁ ବଡ଼ ଭାବମୂର୍ତ୍ତି ତିଆରି କରିବା ପାଇଁ ଚାହୁଁଥିଲେ ଯେ ଗୋଟିଏ ବଡ଼ ଟାଣୁଆ ମୋଦି ବିରୋଧୀ ବିରୋଧୀ ଦଳ ନେତା, ମାନେ ମମତା ବାନାର୍ଜୀଙ୍କଠୁ ବି ବଡ଼, ଏମିତି ଯେଉଁ ନିଜର ଯେଉଁ ଛବିଟାକୁ ତିଆରି କରିବାକୁ ଚାହୁଁଥିଲେ ଏବଂ ସେଇ ଛବି ତିଆରି କରିବା ପାଇଁ ତାଙ୍କୁ ସାହାଯ୍ୟ କେଉଁମାନେ କରୁଥିଲେ? ଜଣେ ଆଦାନୀ ବିରୋଧୀ ହିରାନନ୍ଦାନୀ ଏବଂ ବିଜୁ ଜନତା ଦଳର ସାଂସଦ, ପୁରୀ ସାଂସଦ ପିନାକୀ ମିଶ୍ର, କଂଗ୍ରେସର ସାଂସଦ ଶଶି ଥରୁର। ଆପଣ ଶଶି ଥରୁରକୁ ଜାଣିଛନ୍ତି? ସୁନନ୍ଦା ପୁଷ୍କର କଥା ଜାଣିଛନ୍ତି? ସେ ଏମିତି କେମିତି ଆଉ କହିହେବ ନାହିଁ। ଆଉ ଇଏ ବି ମଧ୍ୟ ଓଡ଼ିଶାର ଶଶି ଥରୁର ବୋଲି ଚର୍ଚ୍ଚା ହେଉଛି ପିନାକୀ ମିଶ୍ର। ଏବଂ ମୋଦି ଆଉ ଆଦାନୀ କଥା ଆସିବ, ରାହୁଲ ଗାନ୍ଧୀ ଆସିବେ ନାହିଁ ଏମିତି ନୁହେଁ। ରାହୁଲ ଗାନ୍ଧୀ ମଧ୍ୟ ମହୁଆ ମୈତ୍ରଙ୍କୁ ସବୁ ଭାବେ ସାହାଯ୍ୟ ସହଯୋଗ କରି ଆସୁଥିଲେ। ମୁଁ ତିନିଟି ଚରିତ୍ର ଆପଣଙ୍କୁ କହିବି, ତିନିଟି ଚରିତ୍ର, ବଡ଼ ଚରିତ୍ର। ଜଣେ ହେଲେ ମହୁଆଙ୍କର ଏକ୍ସ ବୟଫ୍ରେଣ୍ଡ, ସିଏ ଜଣେ ସୁପ୍ରିମକୋର୍ଟର ଓକିଲ ଜୟ ଅନନ୍ତ, ଏକଦମ ଏଜୁକେଟେଡ୍, ୟଙ୍ଗ, ତାଙ୍କର ଏକ୍ସ ବୟଫ୍ରେଣ୍ଡ। ତାଙ୍କର କୁକୁର ନେଇକି ମଧ୍ୟ ଏବେ ବିବାଦ ଚାଲିଛି। ବର୍ତ୍ତମାନ ତାଙ୍କର ପଡ଼ୁନାହିଁ। କାହିଁକି ପଡ଼ୁନାହିଁ? ଯାହା ଦିଲ୍ଲୀ ସର୍କଲରେ ଯେଉଁ ଆଲୋଚନା, ସେଥିପାଇଁ କାରଣ ହେଉଛନ୍ତି ଓଡ଼ିଶାର ସାଂସଦ ଯିଏକି ଅଛନ୍ତି ସିନିୟର ଆଡ଼ଭୋକେଟ୍। ତାଙ୍କର ଗୋଟେ ପ୍ରତିଷ୍ଠା କ'ଣ, ତାଙ୍କ ବାପା, ଭାଇ, ଦାଦା ଏସବୁ ସୁପ୍ରିମକୋର୍ଟରେ ଜଜ୍ ବି ହେଇଛନ୍ତି। ତେଣୁ ଇଏ ବଡ଼ ପହୁଞ୍ଚେ ହୁଏ ଆଦମୀ ପିନାକୀ ବାବୁ, ତାଙ୍କ ନାଁ ମଧ୍ୟ ଆସିଛି। ଆମେ କାଲି କହିଥିଲୁ 2 କୋଟି ଟଙ୍କା। ଯେଉଁ ଦ୍ୱିତୀୟ ଚରିତ୍ର କଥା, ପ୍ରଥମ ଚରିତ୍ର ହେଲା ଜୟ ଅନନ୍ତ, ଏକ୍ସ ବୟଫ୍ରେଣ୍ଡ। ଆଉ ବର୍ତ୍ତମାନ ଯାହାକୁ କୁହାଯାଉଛି ଅତି ଘନିଷ୍ଠ, ଆପଣ ବୟଫ୍ରେଣ୍ଡ କୁହନ୍ତୁ କି ଯିଏ ଯାହା ଇଚ୍ଛା କହିଦେଇ ପାରନ୍ତି, ଇଏ ହେଉଛନ୍ତି ବିଜୁ ଜନତା ଦଳର ସାଂସଦ ପିନାକୀ ମିଶ୍ର, ଯାହାଙ୍କ ପାଖରେ ଇଏ 2 କୋଟି ଟଙ୍କା ସେଫ୍ ମନି ରଖିଥିଲେ। ଇଏ ପୁଣି ହାଉଲା ମନି। ଏ ଯେଉଁ ହାଉଲା ଶବ୍ଦ ଆସିଗଲା ବେଳକୁ ଟନ୍ ଟନ୍ ଟଙ୍ଗ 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 ହେଉଛି। ମନେ ପକେଇ ଦେଉଛି ଆପଣଙ୍କୁ, ହାଉଲା କଥା କହିଲେ ମନେ ପକେଇ ଦେଉଛି ଆପଣଙ୍କୁ ପି.ଭି. ନରସିଂହ ରାଓ, ପୂର୍ବତନ ପ୍ରଧାନମନ୍ତ୍ରୀ। ସେତେବେଳେ ହାଉଲା ମାମଲା, ହାଉଲା ମାମଲାରେ କେତେ ଇଭିନ୍ ଲାଲକୃଷ୍ଣ ଆଡଭାନୀଙ୍କୁ ଲୋକସଭା ସଦସ୍ୟତା ପଦରୁ ଇସ୍ତଫା ଦେବାକୁ ପଡ଼ିଥିଲା। ତାଙ୍କ ନିଜ ଦଳର ଲୋକଙ୍କୁ ମଧ୍ୟ ଛନ୍ଦି ଦେଇଥିଲେ। ଏବଂ ସେହି ସମୟରେ ଇଏ ଥିଲେ ଅତ୍ୟନ୍ତ ଘନିଷ୍ଠ, ଯାହାଙ୍କୁ ଚନ୍ଦ୍ରସ୍ୱାମୀଙ୍କ ଶିଷ୍ୟ ବୋଲି କୁହାଯାଏ, ନରସିଂହା ରାଓଙ୍କର ଇଏ ଥିଲେ ଅତ୍ୟନ୍ତ ଘନିଷ୍ଠ। ଆଉ ଏବେ କୁହାଯାଉଛି ମହୁଆ ମୋଇତ୍ରଙ୍କର 2 କୋଟି ବେନାମୀ ହାଉଲା ଟଙ୍କା ସେଫ୍ ମନି ଭାବରେ ୟାଙ୍କ ପାଖରେ ରହୁଥିଲା। ଏଇଟା ହେଉଛି ଅଭିଯୋଗ। ଏ ଅଭିଯୋଗ ମଧ୍ୟ ଆସିଲାଣି ସାମ୍ନାକୁ। ଏବଂ ତୃତୀୟ ଚରିତ୍ରଟି ହେଲେ ହୀରାନନ୍ଦାନୀ। ଇଏ ହୀରାନନ୍ଦାନୀ ହେଉଛନ୍ତି ଆଦାନୀ ବିରୋଧୀ ଏବଂ ସେ ହିଁ ଏ ଯେଉଁ ପ୍ରଶ୍ନ, ଟଙ୍କା ନେଇକି ପ୍ରଶ୍ନ ପଚାରିବା। ମୁଁ ଟିକେ ପୁଣି ଆପଣମାନଙ୍କୁ ମନେ ପକାଇ ଦେଉଛି। ମୋର କାମ ହେଲା ଆପଣମାନଙ୍କୁ କେବଳ ମନେ ପକାଇଦେବା, ତାଜା କରିଦେବା ସ୍ମୃତି ଶକ୍ତି, ସ୍ମରଣ ଶକ୍ତି। ଯେତେବେଳେ ସୋମନାଥ ଚାଟାର୍ଜୀ ଥିଲେ ବାଚସ୍ପତି 2004ରୁ 9, ସେତେବେଳେ ଏଇ ଯେଉଁ ଟଙ୍କା ନେଇକି ପ୍ରଶ୍ନ ପଚାରିବା ଅଭିଯୋଗରେ, ସେତେବେଳେ ଥିଲା ଲେଖିକିରି ଦେଉଥିଲେ ପ୍ରଶ୍ନ, ଏବେ ଯେମିତି। କିନ୍ତୁ ଏବେ ଯେଉଁ ସିଷ୍ଟମ ହେଇଯାଇଛି, ଅନଲାଇନରେ ଆପଣ ଦେବେ, ଅନଲାଇନରେ ଯେଉଁଟା ଆପଣ ଦେବେ, ଇଏ ସେଇ ବିବାଦ। ସୋମନାଥ ଚାଟାର୍ଜୀଙ୍କ ବେଳେ 11 ଜଣ ସାଂସଦ, 11 ଜଣ ସାଂସଦ, ସେଥିରୁ 6 ଜଣ ଥିଲେ ଭାରତୀୟ ଜନତା ପାର୍ଟିର, ସେମାନେ ସଦସ୍ୟତା ହରେଇଥିଲେ। ହେଲା, ମୁଁ ଯେତେବେଳେ କହିଛି ନା ମହୁଆ ଗୋଇଂ ଗୋଇଂ ଗୋଇଂ, ପୁଣି ଆମର ତ ପ୍ରଶ୍ନ ଆସିବ ଯେ ପିନାକୀ କ'ଣ ଗୋଇଂ ଗୋଇଂ ଗୋଇଂ? ବୁଝିପାରୁଛନ୍ତି ତ? ଆସିବା ପିନାକୀ ମିଶ୍ର। ଆଉ ତୃତୀୟ ଚରିତ୍ରଟା କହିଦେଇଛି ଆପଣଙ୍କୁ, ହୀରାନନ୍ଦାନୀ। ଇଏ ହୀରାନନ୍ଦାନୀ ଆଡାନୀ ବିରୋଧୀ। ହୀରାନନ୍ଦାନୀ ରହନ୍ତି କେଉଁଠି ନା ଦୁବାଇରେ। ଏବଂ ସିଏ ଏବେ ଏପ୍ରୁଭର, ରାଜସାକ୍ଷୀ ପାଲଟି ଯାଇଛନ୍ତି ଯେ ହଁ, ମୋତେ ମହୁଆ ମୈତ୍ର ତାଙ୍କର ପାର୍ଲାମେଣ୍ଟ ଲଗ୍ଇନ୍ ନମ୍ବର କୋଡ୍ ଦେଇଛନ୍ତି, ମୁଁ ଦୁବାଇରୁ ବସିକିରି ମୁଁ ତାଙ୍କ ପାଇଁ କ୍ୱେଶ୍ଚନ୍ କରେ, ପାର୍ଲାମେଣ୍ଟରେ ସେ କ'ଣ ପଚାରିବେ, ଏବଂ ମୁଁ ତାଙ୍କୁ ବେଶ କିଛି ଦେଇଛି। ମୁଁ ପଢ଼ି ଦେଉଛି ତାଙ୍କର ଯେଉଁ ଦେଖିବେ ଗୁଡ଼ାଏ ଅଛି। Over a period, my friendship with Mrs. Mahua Moitra grew. I also felt that through her I would get support in other states ruled by the opposition. ଏ ଆମର ଓଡ଼ିଶା ହେଉଛି ଅପୋଜିସନ୍ ରୁଲ୍ଡ ଷ୍ଟେଟ୍, ଆମ ପିନାକୀ ବାବୁ ହେଉଛନ୍ତି ଅପୋଜିସନ୍। ଯେଉଁଟା ପ୍ରଥମେ ଆଉ କହିଛି ନା, मुंह में राम नाम, बगल में छुरी। ଅର୍ଥାତ୍ ମୁହଁରେ ରାମ ନାମ କହିବ, ଏଇଠି ଅଣ୍ଟିରେ ଛୁରୀ ରଖିଥିବ, ଭୁସି ଦେବ। ପିନାକୀଙ୍କ ଚରିତ୍ର ଟିକେ ଆମେ ଖୋଲିବା। Because she bonded extremely well with other leaders of the opposition like Sri Gandhi, Sri Shashi Tharoor and Sri Pinaki Mishra. ଆସିଗଲେ। କାଲି ପଚାରୁଥିଲି, ଆପଣମାନେ ସବୁ ଅନ୍ଦାଜରେ ଠିକ୍ କହିଛନ୍ତି, କିନ୍ତୁ ପୁରା ଖୋଲିଗଲା ନା ପିନାକୀ ମିଶ୍ର। ୱିଥ୍ ହୁମ୍, ଏଇ ତିନି ଜଣ, with whom also she shared close relations. Importantly, she also made frequent, ଏଇ ଯେଉଁ ତିନି ଜଣଙ୍କ ସମ୍ପର୍କ ନା, ଆପଣ ତିନି ଜଣଙ୍କ ଫଟୋ, ଦୁଇ ଜଣଙ୍କ ଫଟୋ ଦେଖିବେ। ରାହୁଲ ଗାନ୍ଧୀ ଛାଡ଼ି ଦିଅନ୍ତୁ, ଶଶି ଥରୁର, ପିନାକୀ ମିଶ୍ରଙ୍କ ସହ ମହୁଆ ମୈତ୍ରଙ୍କର ଫଟୋ ଆପଣ ଦେଖନ୍ତୁ। ଆମେ ଆପଣଙ୍କୁ ଦେଖାଉଛୁ, ଆପଣ ଦେଖନ୍ତୁ କେତେ କ୍ଲୋଜନେସ୍। କ୍ଲୋଜନେସ୍ ଚଳିବ, ଆଜିକାଲି ତ ସବୁ ଚଲୁଛି, ଚଳୁ। ଲେଖିଛନ୍ତି ହୀରାନନ୍ଦାନୀ, ରାଜସାକ୍ଷୀ ଏଫିଡେଭିଟ୍ କରିକି ମାନିଲେ। କ'ଣ ମାନିଲେ? Importantly, she also made frequent demands of me and kept asking me for various favors. ମାନେ ମାଗି ଚାଲିଲେ। ଲଗିନ୍ କଥା ତ କହିଦେଇଛନ୍ତି, ମୁଁ ଆପଣଙ୍କୁ ବୁଝେଇଦେଲି ଯେ ସେ ଦୁବାଇରେ ରହିବ। ଦେଖନ୍ତୁ, ଇଏ ଆହୁରି ପାର୍ଲାମେଣ୍ଟର ଲଗିନ୍ ନମ୍ବର କାହାକୁ ଦେବା କଥା ନୁହେଁ, ସେକ୍ରେଡ୍। ଇଏ କିନ୍ତୁ ଦେଇ ଦେଇଛନ୍ତି ତାଙ୍କର ଯେଉଁ ବନ୍ଧୁ, ଯାହାକୁ ସେ ମାଲ ଝଡ଼ଉଛନ୍ତି, ମହୁଆ ମୈତ୍ର ମାଲ ଝଡ଼ଉଛନ୍ତି ବିଭିନ୍ନ ଉପାୟରେ। ଯେଉଁ 2 କୋଟି ଟଙ୍କା ହାଉଲା ମନି ଆସିକିରି ପିନାକୀଙ୍କ ଘରେ ରହିଲା, ସେଫ୍ ମନି ହୀରାନନ୍ଦାନୀକୁ ଦେଇଛନ୍ତି, ଯିଏ ଦୁବାଇରେ ରହନ୍ତି ତାଙ୍କୁ ଦେଇ ଦେଇଛନ୍ତି। ଏବେ ମହୁଆ କହିଛନ୍ତି ପିଏମ୍ଓ ଚାପରେ ସେଟା କହିଦେଇଛନ୍ତି। ଆରେ, ଲଗିନ୍ ନମ୍ବର ତମେ ଦେଇଛ, ତାଙ୍କ କମ୍ପ୍ୟୁଟରରୁ କ୍ୱେଶ୍ଚନ୍ ଆସିଛି, ସବୁ ସବୁ ଜଣା ପଡ଼ିଗଲାଣି। ଏଥିକ୍ସ କମିଟିର ତଦନ୍ତ ଆରମ୍ଭ ହେଇଯିବ ଆଜି, ଆଜି କି କାଲି ୟା ଭିତରେ ଆରମ୍ଭ ହେବ। ଏବଂ ସିଏ ଆଡାନୀକୁ ମୋଦିଙ୍କୁ ନେଇକରି କ୍ୱେଶ୍ଚନ୍ କରିବେ, ତାକୁ କଂଗ୍ରେସ ବାଲା ଆଉ ମହୁଆ ମୈତ୍ର ଉଠେଇବେ ଏବଂ କ'ଣ କ'ଣ କହିବାକୁ ପଡ଼ିବ, ସେଥିପାଇଁ ସିଏ ତାଙ୍କ ଇମେଲ୍ ଆଇଡ଼ିରେ ସବୁ ଖଞ୍ଜି ଦେଉଥିଲେ ପ୍ରଶ୍ନ ଏବଂ ତଥ୍ୟ। ଅର୍ଥାତ୍ ଫେଭର ନେବେ, ଡିମାଣ୍ଡ କରିବେ, ବୁଲିବେ, ଯାବତୀୟ କଥା ଆପଣ ବୁଝିପାରିବେନି। ଲକ୍ଜରୀ ଆଇଟମ୍ସ, ରିନୋଭେସନ୍, ତା ଘର ମାନେ ସରକାରୀ ବାସଭବନ, ଇଏ ଟ୍ରାଭେଲ ଏକ୍ସପେନ୍ସେସ୍ ପୁରା କରି ଦେଇଛନ୍ତି ମହୁଆ। ଏବଂ ମହୁଆଙ୍କ ସହିତ ଅଛନ୍ତି ଆମ ପୁରୀ ସାଂସଦ, ବିଜୁ ଜନତା ଦଳ ସାଂସଦ, ଯିଏ କେପି ସିଂଦେଓଙ୍କୁ ମଧ୍ୟ ଧୋକା ଦେଇଥିଲେ, ଶେଷ ମୁହୂର୍ତ୍ତରେ ପ୍ୟାରୀ ମହାପାତ୍ରଙ୍କ ଯୋଗୁଁ ବିଜୁ ଜନତା ଦଳକୁ ଆସିଥିଲେ, ଯାହାଙ୍କର ପୁରୀର ବିଷୟରେ କିଛି ନେଣଦେଣ ନାହିଁ। ପୁରୀରେ ମଠ ସଂସ୍କୃତିକୁ ନଷ୍ଟ କରିଦିଆଗଲା, ପାଟି ବି ଫିଟେଇଲେ ନାହିଁ। ଫୋନି ପରେ ତାଙ୍କର ଦେଖା ଦର୍ଶନ ବି ନାହିଁ, ଦେଖା ଦର୍ଶନ ନାହିଁ। କିନ୍ତୁ 50 ଲକ୍ଷ ଲୋକ ଆସିବେ, କରିଡର ହବ, ଅମୁକ ହବ। ଆଉ ଗୋଟେ ଜଣକୁ ଜଣେ ସାମ୍ବାଦିକ କଥା ଉଠେଇବାରୁ ତାଙ୍କୁ କେମିତି ଅପଦସ୍ଥ କରାଯିବ କୋର୍ଟରେ, ସେ ତାଙ୍କ ଭୂମିକା ମଧ୍ୟ ବହୁତ ଚର୍ଚ୍ଚାରେ। ସତ କେତେ, ମିଛ କେତେ, ସିଏ ଜାଣିଥିବେ, ଅର୍ଦ୍ଧେନ୍ଦୁ ଦାସ ଜାଣିଥିବେ। କିନ୍ତୁ ନେଣ ଦେଣ କିଛି ଓଡ଼ିଶା ସହିତ ନାହିଁ, ବିଜୁ ଜନତା ଦଳ ସହିତ କିଛି ନାହିଁ। ଇଏ ବାବୁ ବିଜୁ ଜନତା ଦଳର ସାଂସଦ, କିନ୍ତୁ ବିଜୁ ଜନତା ଦଳ ନବୀନ ସରକାରଙ୍କ ବିରୋଧରେ ଖଣି ବେପାରୀଙ୍କ ତରଫରୁ ଓକିଲ ହୁଅନ୍ତି କୋର୍ଟରେ। ଇଣ୍ଟରେଷ୍ଟିଂ। ଇଏ ଗୋଟେ ପ୍ରଫେସନାଲ ଏଥିକ୍ସ। ଆମର ବି ମଧ୍ୟ ଗୋଟେ ପ୍ରଫେସନାଲ ଏଥିକ୍ସ ଅଛି, ଅଛି କି ନାହିଁ? 40 ବର୍ଷ ଆମେ ରାଜ୍ୟ ବିରୋଧରେ କୌଣସି କଥା କହିପାରିବୁ ନାହିଁ, ଚିନ୍ତା ବି କରିପାରିବୁନି। ନବୀନ ଦାସ ଚିନ୍ତା କରିପାରିବନି ରାଜ୍ୟ ବିରୋଧରେ ଯଦି କେହି ଜଣେ କହିବ। କିନ୍ତୁ ଇଏ ବ୍ୟକ୍ତି ସବୁ କିଛି କରିପାରିବେ, ରାଷ୍ଟ୍ର ବିରୋଧୀ ଶକ୍ତିଙ୍କ ସହିତ ହାତ ମିଳେଇ ପାରିବେ। ଇଏ ହେଲେ ମହୁଆ ମୈତ୍ର, ଯିଏକି ରାଷ୍ଟ୍ର ବିରୋଧୀ ଶକ୍ତି ସହିତ ମିଳିକିରି ସରକାରଙ୍କୁ କେମିତି ଇଣ୍ଟରନ୍ୟାସନାଲ ଅଛି, ଇଏ କେମିତି ଇଣ୍ଟରନ୍ୟାସନାଲ ମିଡ଼ିଆକୁ କେମିତି କହନ୍ତି, ସବୁ ଲେଖିକି ଦେଇଛନ୍ତି। ହୀରାନନ୍ଦାନୀ, ଯାହାକୁଠୁ ଇଏ ପଇସା ନେଉଥିଲେ, ଯାହାଙ୍କର 2 କୋଟି ଟଙ୍କା ଏଙ୍କ ପାଖରେ ଅଛି, ବୁଝିପାରିଲେ ତ? ଏବଂ କହିଥିଲି ଯେଉଁ "मुंह में राम नाम, बगल में छुरी", ମୁହଁରେ ମିଠା କଥା କହିବ କିନ୍ତୁ ଅଣ୍ଟିରେ ଛୁରୀ ରଖିଥିବ। କିଛି ଦିନ ଆଗରୁ ଆପଣ ଦେଖିଥିବେ, ଇଏ ଏମିତି ମୋଦି ସରକାରଙ୍କୁ ଆଉ ମୋଦିଙ୍କୁ ଏମିତି ଟେକିଲେ, ବିଜୁ ଜନତା ଦଳର ସାଂସଦ ପିନାକୀ ମିଶ୍ର, ଆପଣ ଅବାକ ହେଇ, ମୁଁ ତ ଅବାକ ହେଇଛି, ଅନେକ ଅବାକ ହେଇଗଲି। ରେ ବାପରେ, ଯେମିତି ମୋଦିଙ୍କ ଛଡ଼ା ଆଉ କିଛି ନାହିଁ। ମୋଦି କେବଳ କେବଳ ପ୍ରଗତି କଥା, ଡେଭଲପମେଣ୍ଟ କଥା, ଓଡ଼ିଶା ବିକାଶ କଥା ଚିନ୍ତା କରନ୍ତି। ଇଏ ଓଡ଼ିଶା କଥା କିଛି ଚିନ୍ତା କରନ୍ତିନି। କିନ୍ତୁ ଇଏ ହାତ ମିଳେଇଛନ୍ତି ମହୁଆ ମୈତ୍ରଙ୍କ ସହିତ। ଯେତେବେଳେ ଏଫିଡେଭିଟ୍ରେ ତାଙ୍କ ନାଁ ଆସିଲାଣି, ଯେତେବେଳେ 2 କୋଟି ଟଙ୍କାର କଥା ଆସିଲାଣି ସିବିଆଇ ନଜରକୁ, ଆପଣମାନେ ଭାବନ୍ତୁ, ଯଦି ମହୁଆ is going, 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 ଅର୍ଥାତ୍ ଯିବା କଥା ଆସିଗଲାଣି ମହୁଆ, ଏ ପର୍ଯ୍ୟନ୍ତ ତାଙ୍କୁ ମମତା ବାନାର୍ଜୀ ସପୋର୍ଟ ବି କରୁନାହାନ୍ତି। ଭାବନ୍ତୁ, ଏକଦମ ଟାଣୁଆ ନେତ୍ରୀ ତୃଣମୂଳ କଂଗ୍ରେସର। ତୃଣମୂଳ କଂଗ୍ରେସ ତାକୁ ପ୍ରାୟତଃ ତାଙ୍କ ମୁଣ୍ଡ ଉପରୁ ହାତ ଉଠେଇ ଦେଲାଣି, ଦୂରେଇ ଗଲାଣି। ଜଣା ପଡ଼ିଯାଉଛି ରାଷ୍ଟ୍ର ବିରୋଧୀ ଶକ୍ତି ସହ ଦେଶ ବାହାରରେ ଯେଉଁମାନେ ଥାଇକିରି ଏଠି ଅସ୍ଥିରତା ସୃଷ୍ଟି କରୁଛନ୍ତି, ତାଙ୍କ ସହିତ ମହୁଆ ହାତ ମିଳେଇଛନ୍ତି, ମହୁଆଙ୍କ ସହିତ ହାତ ମିଳେଇଛନ୍ତି ପିନାକୀ ମିଶ୍ର। ଶଶି ଥରୁର ଆଉ ଏଙ୍କ କଥା ଛାଡ଼ି ଦିଅନ୍ତୁ, ସେମାନେ କାହା ଭଏସ୍ କହନ୍ତି ରାହୁଲ ଗାନ୍ଧୀ, ଆମେ କହିବା ନାହିଁ। ସେ ଚୀନ, ପାକିସ୍ତାନ, ସୋରୋସ କାହା କଥା କହନ୍ତି ଆମେ କହିବାନି। କିନ୍ତୁ ପିନାକୀ ମିଶ୍ର ଓଡ଼ିଶାର ସାଂସଦ, ଓଡ଼ିଶାର ସାଂସଦ ହେଇକିରି ବିଜୁ ଜନତା ଦଳର ସାଂସଦ ହେଇ ଗୋଟିଏ ପଟେ ଲୋକସଭାରେ ମୋଦିଙ୍କୁ ପ୍ରଶଂସା କରିବେ ଏବଂ ଅନ୍ୟ ପଟରେ ମହୁଆଙ୍କ ସହିତ ମିଶିକିରି ମୋଦି ଏବଂ ଆଡାନୀ, ଏ ଆଡାନୀଙ୍କ କଥା, ଯଦି ଏତେ ତମେ ଆଡାନୀ ବିରୋଧୀ ଶକ୍ତି ସହିତ ହାତ ମିଳେଇକି ମହୁଆଙ୍କୁ ସାହାଯ୍ୟ, କ'ଣ ତମର ଭିତିରି ସମ୍ପର୍କ ଅଛି ଲୋକ ଜାଣିବା ଦରକାର। ତାହେଲେ ଓଡ଼ିଶାରେ ଆଡାନୀଙ୍କୁ କାହିଁକି ବନ୍ଦ କରିଦେଉନାହାନ୍ତି ଆପଣଙ୍କ ସରକାରଙ୍କୁ କହିକିରି? ଇଏ ହେଉଛି ଏକ, ଆପଣ କିଏ କୁହନ୍ତି, ଦୋମୁହାଁ, ମଲ୍ଟିଫେସେଟ୍, ମାନେ ଦୋମୁହାଁ ଚରିତ୍ର ବୋଲି ଯଦି ଆପଣ କହିବେ, କିଛି ସତ୍ୟର ଅପଳାପ ହେବ ନାହିଁ। ଲୋକସଭା କଥା ଦେଖିକିରି ଆଉ ମହୁଆଙ୍କ ସହିତ ତାଙ୍କର ଯିଏ ସମ୍ପୂର୍ଣ୍ଣ ଭାବରେ ଆଡାନୀ, ମୋଦି ଏବଂ ରାଷ୍ଟ୍ର ବିରୋଧୀ, ତାଙ୍କ ସହିତ ଇଏ ହାତ ମିଳେଇଥିବାରୁ ଆମକୁ କ'ଣ କହିବାକୁ ପଡ଼ିବ? ଦେଖୁଛନ୍ତି କି ନବୀନ ବାବୁ, ନା କଂଗ୍ରେସ ଇସାରାରେ ଚୁପ୍ ରହିବେ, ସୋନିଆ ଏବଂ ରାହୁଲଙ୍କ ଇସାରାରେ ଚୁପ୍ ରହିବେ? ଇଏ ହେଉଛି ପ୍ରଥମ କଥା ଯେ ଖୋଲିଗଲା, ଖୋଲିଗଲା ପିନାକୀଙ୍କ ମୁଖା। ଏବଂ ଯଦି ମହୁଆ ଯିବା କଥା ଆସିଲାଣି, ଏବେ ସିବିଆଇ ଆଉ ଏଥିକ୍ସ କମିଟିକୁ, ପାର୍ଲାମେଣ୍ଟାରୀ ଏଥିକ୍ସ କମିଟିକୁ ଡାକରା ମିଳିବ କି ବିଜୁ ଜନତା ଦଳ ସାଂସଦ ପିନାକୀ ମିଶ୍ରଙ୍କର? ଆପଣ ଏ ଉପରେ ମତାମତ ଦେବେ। ଦ୍ୱିତୀୟଟି ହେଉଛି ଇଣ୍ଟରେଷ୍ଟିଂ, ଭାରି ଇଣ୍ଟରେଷ୍ଟିଂ ଯେଉଁଟା କହିଛି। ଦ୍ୱିତୀୟଟି ଇଣ୍ଟରେଷ୍ଟିଂ ଏଥିପାଇଁ ଯେ ଶ୍ରଦ୍ଧା ଝଡ଼ ଉଠିଲା। ଶୂନ୍ୟ କାଳରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଶ୍ରଦ୍ଧା କଥା ପଚାରିଲେ। କ'ଣ ପଚାରିଲେ? ଶ୍ରଦ୍ଧା କିଏ, ତାଙ୍କୁ ସରକାରୀ କ୍ୱାର୍ଟର ଦିଆଯାଇଛି କି ନାହିଁ ଏବଂ ସେ ଖ୍ରୀଷ୍ଟିଆନ କି ନାହିଁ, ସେ କାହିଁକି ନବୀନ ନିବାସ, ଏଇ ତ ମୁଖ୍ୟତଃ। ସଙ୍ଗେ ସଙ୍ଗେ ପୁରା କମ୍ପିଲା ବିଜୁ ଜନତା ଦଳ, କମ୍ପିଲେ ବାଚସ୍ପତି ପ୍ରମିଳା ମଲ୍ଲିକ। ତୁରନ୍ତ କଥା ନାହିଁ, ବାର୍ତ୍ତା ନାହିଁ, ଏକ୍ସପଞ୍ଜଡ, ପୁରା ସମ୍ପୂର୍ଣ୍ଣ ଷ୍ଟେଟମେଣ୍ଟକୁ ଏକ୍ସପଞ୍ଜ କରିଦେଲେ ଏବଂ କହିଲେ, ଗ୍ୟାଗ୍ କରିଦେଲେ, କୌଣସି ମିଡ଼ିଆ ଏହାକୁ ପ୍ରକାଶ କରିପାରିବେ ନାହିଁ। ସରିଲା। ଶ୍ରଦ୍ଧା ନାଁରେ ଏମିତି ବିଚଳିତ ହେବାର କୌଣସି କାରଣ ନଥିଲା। ମୁଁ ଆଗରୁ ବି ଆପଣଙ୍କୁ କହିଛି, ଆରାମସେ ସେଦିନ ଜୟନାରାୟଣ ମିଶ୍ରଙ୍କ ପ୍ରଶ୍ନର ଜବାବ ଦେଇପାରିଥାନ୍ତେ ବିଜୁ ଜନତା ଦଳ। ମୁଖ୍ୟମନ୍ତ୍ରୀଙ୍କୁ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ପଡ଼ିନଥାନ୍ତା। ଶେଷ ଦିନ କାହିଁକି ଶେଷ ଦିନ ଦେଲେ, ତା ବି ମଧ୍ୟ ଆଶ୍ଚର୍ଯ୍ୟଜନକ। କହିଥିଲେ ମୁଣ୍ଡ ଚାଲିଥିଲେ ଯାଇଥାନ୍ତା। ଶ୍ରଦ୍ଧା କିଏ କ'ଣ? ମୁଁ ତ ଆଗରୁ କହିଛି, ମୁଖ୍ୟମନ୍ତ୍ରୀ କ'ଣ ନିଜର ହାଉସ୍ ଷ୍ଟାଫ୍ ରଖିପାରିବେନି ନା ଜୟନାରାୟଣ ମିଶ୍ରଙ୍କୁ ପଚାରିକି ରଖିବେ? କିନ୍ତୁ ଏମିତି ବିଚଳିତ ହେଲେ ଯେ ଜଣା ପଡ଼ିଲା ସାରୁ ଭିତରେ ମାରୁ। ଆଉ ଇଏ କେହି ଡିମାଣ୍ଡ କରିନାହାନ୍ତି, ଏକ୍ସପଞ୍ଜ କରିଦେଲେ। ଶ୍ରଦ୍ଧା ବିଧାନସଭାରେ କେହି ନୁହନ୍ତି ବୋଲି କହିକି ବାଚସ୍ପତି ନିଜକୁ ପ୍ରମାଣିତ କରିଦେଲେ ସେ ବାଚସ୍ପତି ନୁହନ୍ତି, ବିଜୁ ଜନତା ଦଳର ଜଣେ କର୍ମୀ, ନେତା ବା ନେତ୍ରୀ ବା ଯାହା କିଛି କହିପାରନ୍ତୁ। ଆଦୌ ଯଦି ତା ହେଇଥାନ୍ତା, ମୁଖ୍ୟମନ୍ତ୍ରୀ କେମିତି ଶ୍ରଦ୍ଧା ନାମ ଉଚ୍ଚାରଣ କଲେ? ସ୍ପଷ୍ଟୀକରଣ କାହିଁକି ଦେଲେ? ପୁରା ତ ଏକ୍ସପଞ୍ଜ ହେଇଯାଇଛି, କିନ୍ତୁ ଏବେ ସରିଗଲା। ଆଚ୍ଛା ଦେଖନ୍ତୁ, ଜୟନାରାୟଣ ବାବୁ ଏକଥା କହିବା ପରେ ତାକୁ ପାଗଳ ବୋଲି ମଧ୍ୟ କହିଲେ, ବାହାରେ କହିଲେ, ଭିତରେ କହିଲେ, ଶେଷ ଦିନ ପର୍ଯ୍ୟନ୍ତ ଅରୁଣ ସାହୁଙ୍କର ଅନେକ ଦିନ ପର୍ଯ୍ୟନ୍ତ ଯେତେବେଳେ ବହୁତ ଡିମାଣ୍ଡ ଆସିଲା, ଶେଷ ଦିନରେ କହିଲେ ସେ ଯେଉଁ ମେଣ୍ଟାଲ ଡିସଅର୍ଡ଼ର ବା ପାଗଳ, ତାକୁ ଆମେ ଏକ୍ସପଞ୍ଜ କରିଦେଲୁ। କିନ୍ତୁ ସେତେବେଳେ ତ କହିଲେ ନାହିଁ ଯେ ବିରୋଧୀ ଦଳ ନେତା ଯେଉଁ କଥା ଉଠେଇଥିଲେ ତାହାକୁ ମଧ୍ୟ ଆମେ ପୁଣି ବିବରଣୀର ସ୍ଥାନ ଦେଲୁ। ସେ କ'ଣ କହିଥିଲେ ପଏଣ୍ଟ ଅଫ୍ ଅର୍ଡ଼ରରେ 27 ତାରିଖରେ? ମହୋଦୟା, ମୁଁ ଏଠାରେ କେତୋଟି ନିର୍ଦ୍ଦିଷ୍ଟ ପ୍ରଶ୍ନ ଉପରେ ଉତ୍ତର ଜାଣିବାକୁ ଚାହୁଁଛି। ଉତ୍ତର ଜାଣିବାର କ'ଣ ଅଧିକାର ନାହିଁ ବିରୋଧୀ ଦଳ ନେତାଙ୍କର? ଏଇ ଯେଉଁ ଶ୍ରଦ୍ଧା ନାମ୍ନୀ ମହିଳା ଜଣକ କିଏ? ତାଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ସମ୍ପର୍କ କ'ଣ? ଏଇ ଶ୍ରଦ୍ଧା ନାମ୍ନୀ ମହିଳା ଗୋଆର ଗୋଟିଏ ମାସାଜ ପାର୍ଲରରେ କାମ କରୁଥିଲେ କି? ମହିଳା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଭାଟିକାନ ସିଟିକୁ ଯାଇଥିଲେ କି? ସେ ଜଣେ ଖ୍ରୀଷ୍ଟିଆନ ଅଟନ୍ତି କି? ତାଙ୍କୁ କେଉଁଭଳି କିପରି ଦିଆଗଲା ସରକାରୀ କ୍ୱାର୍ଟର୍ସ? ଇଏ ନବୀନ ନିବାସକୁ କାହିଁକି ଯାଉଛନ୍ତି? ଏ ସବୁ କଥା କହିଦେଲା ପରେ ଯାହା ଏକ୍ସପଞ୍ଜ କରିଦେଇଥିଲେ ତାକୁ ପୁଣି କେମିତି ସ୍ଥାନିତ କଲେ? ଯଦି ସ୍ଥାନିତ କଲେ, ଗୃହକୁ ସେତେବେଳେ ଜଣାଇବାର ଆବଶ୍ୟକତା ଥିଲା କି ନାହିଁ? ଥିଲା କି ନାହିଁ? ଏବେ ତାଙ୍କୁ ଯେଉଁଟା ଦିଆଯାଇଛି, ଯେଉଁ ତଥ୍ୟ ଆମେ ପାଇଛୁ ଜୟନାରାୟଣ ମିଶ୍ରଙ୍କଠୁ, ସେଇଟା ପୁଣି ଅଛି। ଯଦି ଏକ୍ସପଞ୍ଜ ହେଇଛି, ତାହେଲେ ତାଙ୍କୁ ସେ ତଥ୍ୟଟି ଦେଇଛନ୍ତି। ଅର୍ଥାତ୍ ଯାହାକୁ ହାଉସରେ ବାଦ ଦେଇଥିଲେ ବିବରଣୀରୁ ପ୍ରମିଳା ମଲ୍ଲିକ, ସମ୍ମାନନୀୟା ବାଚସ୍ପତି ତାକୁ ପୁଣି କେମିତି ସ୍ଥାନିତ କଲେ? ଅର୍ଥାତ୍ ମୁଖ୍ୟମନ୍ତ୍ରୀ କହିବା ପରେ ଇଏ ନିରପେକ୍ଷ ହେଇଗଲେ ପୁଣି ପ୍ରମିଳା ଦେବୀ। ଏହାର ଅର୍ଥ ହେଲା ପ୍ରମିଳା ଦେବୀ ବାଚସ୍ପତି ଚେୟାର ପାଇଁ ଯୋଗ୍ୟ କି ଅଯୋଗ୍ୟ ତା ଆପଣମାନେ ବିଚାର କରିବେ। ଗୋଟେ ଏକ୍ସପଞ୍ଜ କରିଦେଉଛନ୍ତି, ଯେଉଁଥିପାଇଁ ପାଗଳ କହିଲେ, ତାଙ୍କୁ ରଖିଲେ 2-3 ଦିନ, ତାପରେ ତାକୁ ଏକ୍ସପଞ୍ଜ କଲେ। ଏବେ ପ୍ରଶ୍ନ ହେଉଛି, ବାଚସ୍ପତି ନିଜକୁ ଶାସକ ଦଳର ଜଣେ ନେତ୍ରୀ ବା ନେତା ଭାବେ କାହିଁକି ଉପସ୍ଥାପନ କରିବାକୁ ଚାହୁଁଛନ୍ତି? ଆଉ ଦ୍ୱିତୀୟ କଥା, ଯାହାକୁ ନେଇକରି ଯେଉଁ ଶ୍ରଦ୍ଧା ନାମ ଉଚ୍ଚାରଣ କରିବା ଯୋଗୁଁ ସେ ଅରୁଣ ସାହୁ ହୁଅନ୍ତୁ କି ଲେନିନ ମହାନ୍ତି ହୁଅନ୍ତୁ କି ଆଉ ଯେଉଁମାନେ ହୁଅନ୍ତୁ, ଯେଉଁମାନେ ଜୟନାରାୟଣ ବାବୁଙ୍କୁ ପାଗଳ ବୋଲି କହିଥିଲେ, ତାଙ୍କର ଆଚରଣ ଫାଚରଣ କ'ଣ ସେ ମାନସିକ ଇଏରୁ ପଳେଇ ଆସିଛନ୍ତି ବୋଲି କହିଥିଲେ, ସେମାନେ ଏବେ ସ୍ଥାନିତ ହେବା ପରେ, ଏକ୍ସପଞ୍ଜ ଷ୍ଟେଟମେଣ୍ଟ ପୁଣି ସ୍ଥାନ ପାଇବା ପରେ ବିବରଣୀରେ ସେମାନେ ନିଜକୁ ପାଗଳ ବୋଲି ସର୍ବସାଧାରଣରେ ଘୋଷଣା କରିବେ କି ଯେ ଆମେ ପାଗଳ? ଏ ଜୟନାରାୟଣ ବାବୁ ପାଗଳ ନୁହନ୍ତି, ଆମେ ପାଗଳ। ଏବଂ ଆମେ କାହିଁକି ପାଗଳ ଆମେ ନିଜେ ଜାଣିପାରୁନୁ, ଏଭଳି କହିବେ କି? ଆପଣମାନଙ୍କ ଜରିଆରେ ଇଏ ମୋର ପ୍ରଶ୍ନ। ବିଜୁ ଜନତା ଦଳର ଯେଉଁମାନେ ଠିକ୍ ଭାବରେ ସ୍ଥିତିକୁ ମୁକାବିଲା କରିବାରେ ସକ୍ଷମ ହେଲେ ନାହିଁ, କେବଳ ବ୍ୟକ୍ତିଗତ ଗାଳିଗୁଲଜ କରିକି ଶେଷରେ ପ୍ରମାଣିତ କରିଦେଲେ ସେମାନେ ହିଁ ପାଗଳ, ଯେ ବାଚସ୍ପତି ମଧ୍ୟ ଯେଉଁ ଚେୟାରରେ ବସୁଛନ୍ତି, ପ୍ରମିଳା ଦେବୀ ଯେଉଁ ଚେୟାରରେ ବସୁଛନ୍ତି, ସେ ଚେୟାର ପାଇଁ ତାଙ୍କର ଯୋଗ୍ୟତା ଅଛି କି ନ ଅଛି ତାହା ଯେମିତି ସେ ପ୍ରମାଣ କରିଦେଲେ। ଇଏ ସବୁ କହୁଛି ଯେ ନବୀନ ଓଡ଼ିଶାରେ ଇଏ ଏକ ଗୋଟିଏ ଗୋଟିଏ ନବୀନ ଚିତ୍ର। ଆପଣମାନେ କ'ଣ କହୁଛନ୍ତି? ବହୁତ ଯେଉଁଟା ପାଇଛୁ ଆମେ ଆଜି ଏତେ କହିସାରିଲୁଣି, ସମସ୍ତେ ଠିକ୍ କରିକି କହିଛନ୍ତି ଯେ 2 କୋଟି ଟଙ୍କା ଯେଉଁ ସାଂସଦ, ସିଏ ହେଲେ ପିନାକୀ ମିଶ୍ର। ଆଜି ଆମେ ଖୋଲିଦେଲୁ, ପିନାକୀ ମିଶ୍ରଙ୍କ ସମ୍ପର୍କରେ ବହୁତ ତଥ୍ୟ ଦେଲୁ ଏବଂ ଆପଣମାନେ ଦେଖିବେ। ଅଧିକ ଆଉ ଶାରଦାଙ୍କ କଥା ନ କହିଲେ ଭଲ। ତାଙ୍କ ସପକ୍ଷରେ ଆମେ ଜଣୁ କାହାକୁ ବାହାରିବା ଆମେ ଦେଖିଲେ ନାହୁଁ। ଆଶା କରୁଛୁ ନବୀନ ବାବୁଙ୍କ ଭାବମୂର୍ତ୍ତିକୁ ଯେଭଳି ସୁନିୟୋଜିତ ଭାବେ ନଷ୍ଟ କରାଯାଉଛି, ନବୀନ ବାବୁ ଜାଗିବେ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଇଏ ଥିଲା ଏ ସପ୍ତାହର ଶେଷ ଗୁମର କଥା, ପୂଜା ପୂର୍ବର ଶେଷ ଗୁମର କଥା। ପୁଣି ପୂଜା ପରେ ଦେଖାହେବ। କିନ୍ତୁ ସେଥିପାଇଁ ମା ଜଗତ ଜନନୀ, ମା ଦୁର୍ଗତି ନାଶିନୀ, ଆଜି ତ କାତ୍ୟାୟିନୀ ବେଶ ମାଙ୍କର, ସମସ୍ତଙ୍କ ପାଖରେ ମୋର ବିନମ୍ର ବିନମ୍ର ପ୍ରାର୍ଥନା, ଆମ ସମସ୍ତଙ୍କ ଉପରେ କେବଳ ଗୁମର କଥା ପରିବାରର ସଦସ୍ୟଙ୍କ ଉପରେ ନୁହଁ, ଓଡ଼ିଶାବାସୀଙ୍କ ଉପରେ କରୁଣା ଅଜାଡ଼ି ଦିଅନ୍ତୁ। ମା ହେଉଛନ୍ତି ସବୁଠାରୁ କରୁଣାମୟୀ। ମା ସକଳ ଶକ୍ତିର ଆଧାର। ମା ହେଉଛନ୍ତି ଏକ ସବୁଠୁ ଯେଉଁ ମଙ୍ଗଳମୟୀ କହନ୍ତି ନା, ମା ଦୁର୍ଗା, ମା ଜଗତଜନନୀ ଆପଣଙ୍କର ସମସ୍ତଙ୍କର କଲ୍ୟାଣ କରନ୍ତୁ। ମୁଁ ଆପଣଙ୍କ ଠାରୁ ଆଜି କିଛି ମାଗିବି ନାହିଁ। ମୁଁ କେବଳ ମାଗିବି ଜଗତଜନନୀକୁ, ଆପଣମାନଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ, ମୋ ଓଡ଼ିଶାକୁ ବିକାଶ ପଥରେ ବହୁତ ଆଗେଇ ନିଅନ୍ତୁ, ଶାନ୍ତିରେ ସମସ୍ତେ ରହନ୍ତୁ, ଆଉ ଅହଙ୍କାର ଚାଲିଯାଉ। ଏତିକି। ପୁଣି ଥରେ ପୂଜା ଭଲରେ କଟୁ ଆପଣମାନଙ୍କର, ପୂଜା ଶୁଭେଚ୍ଛା ଆପଣମାନଙ୍କୁ। ଏବଂ ପୁଣି ଆପଣମାନଙ୍କ ସହିତ ଭେଟ ହେବ ଆସନ୍ତା ଗୁରୁବାର ଭସାଣି ପରେ ଗୋଟେ ନୂଆ ଏପିସୋଡ଼ ସହ। ନମସ୍କାର।